Welcome to Kanu sir GK part 5। ଜୟ ଜଗନ୍ନାଥ, ନମସ୍କାର। ପ୍ରଶ୍ନୋତ୍ତର ଆରମ୍ଭ ହେଲା। ଦୁନିଆରେ କେଉଁ ଦେଶ ସର୍ବପ୍ରଥମେ GST ଲାଗୁ କରିଥିଲା? ଏକରେ ଆଫ୍ରିକା, ଦୁଇରେ ଜାପାନ, ତିନିରେ ଇଟାଲୀ, ଚାରିରେ ଭାରତ। ଉତ୍ତରଟି ଚିନ୍ତା କରନ୍ତୁ। ଭାରତର ତ GST 4 ବର୍ଷ ହେଲା ଇଏ ହେଇଛି, ତା ଆଗରୁ କିଏ ହେଇଥିଲା? ଉତ୍ତରଟି ହେଲା ଜାପାନ। ଜାପାନ ବହୁତ ଡେଭଲପ୍। ଦ୍ୱିତୀୟ ପ୍ରଶ୍ନ, ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏକରେ ହେଲା ଦିଲ୍ଲୀ, ଦୁଇରେ କଲିକତା, ତିନିରେ ହାଇଦ୍ରାବାଦ, ଚାରିରେ କେରଳ। ଉତ୍ତରଟି ଭାବନ୍ତୁ। ଚାରମିନାର ଆପଣ ଦେଖିଥିବେ, ଯାଇଥିବେ, ବହୁତ ପୁରାତନ କୀର୍ତ୍ତି। ଉତ୍ତର ହେଲା ହାଇଦ୍ରାବାଦ। ତୃତୀୟ ପ୍ରଶ୍ନଟି, ସ୍ୱର୍ଣ୍ଣ ମନ୍ଦିର ଦୁନିଆରେ କେଉଁ ଦେଶରେ ଅବସ୍ଥିତ? ଏକରେ ଭାରତ, ଦୁଇରେ କାନାଡ଼ା, ତିନିରେ ନେପାଳ, ଚାରିରେ ଆମେରିକା। ଭାବନ୍ତୁ, ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ଉପରେ ବହୁତ କିଛି ଜାଣିଛନ୍ତି। ସେ ଶିଖମାନଙ୍କର ମନ୍ଦିର। ଉତ୍ତର ହେଲା ଭାରତ, ପଞ୍ଜାବରେ ଏଇଟା। ଚତୁର୍ଥ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଗରିବ ରାଜ୍ୟ କାହାକୁ କୁହାଯାଏ? ଏକରେ ହେଲା ବିହାର, ଦୁଇରେ ହେଲା ଉତ୍ତରପ୍ରଦେଶ, ତିନିରେ ହେଲା ଝାଡ଼ଖଣ୍ଡ, ଚାରିରେ ହେଲା ମଧ୍ୟପ୍ରଦେଶ। ଉତ୍ତରଟି ଚିନ୍ତା କରନ୍ତୁ। ଗରିବ ରାଜ୍ୟ ଆମର ଏଇ ପୂର୍ବ ପଟେ, ପୂର୍ବ ଭାରତରେ ଅବସ୍ଥିତ। ଉତ୍ତରଟି ହେଲା ବିହାର। ପ୍ରଶ୍ନଟି ହେଲା, ଭାରତର ରାଷ୍ଟ୍ରୀୟ ଗୀତର ଲେଖକ କିଏ? ଏକ ମହାତ୍ମା ଗାନ୍ଧୀ, ଦୁଇ ରବୀନ୍ଦ୍ରନାଥ ଠାକୁର, ତିନି ସୁଭାଷ ଚନ୍ଦ୍ର ବୋଷ, ଚାରି ଭଗତ ସିଂ। ଉତ୍ତରଟି ଇଏ କରନ୍ତୁ ଆପଣ, ରାଷ୍ଟ୍ରୀୟ ଗୀତର ଲେଖକ କିଏ? ଏଇଟା ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନଟି ହେଲା, ପାକିସ୍ତାନର ରାଜଧାନୀ କାହାକୁ କୁହାଯାଏ? ଇସଲାମାବାଦ, ଦୁଇରେ ହେଲା ଦିଲ୍ଲୀ, ତିନିରେ ହେଲା କରାଚି, ଚାରିରେ ହେଲା ଲାହୋର। ଆପଣ ସେ ପ୍ରଶ୍ନର ଉତ୍ତରଟା ନିଜେ ଟିପି ରଖନ୍ତୁ, ଚେଷ୍ଟା କରନ୍ତୁ କେତେଟା ଉତ୍ତର ଠିକ୍ କଲେ, ଭୁଲ କଲେ। ତେଣୁ ୟା ଦେହରେ ଆପଣ ପ୍ରାକ୍ଟିସ୍ ବଢ଼ିବ। ଉତ୍ତରଟି ହେଲା ଇସଲାମାବାଦ। ପ୍ରଶ୍ନଟି ହେଲା, ହିରୋ କମ୍ପାନୀ କେଉଁ ଦେଶରେ ଅଟେ? ଏକ ହେଲା ଚାଇନା, ଦୁଇରେ ହେଲା ଜାପାନ, ତିନିରେ ହେଲା ଇଣ୍ଡିଆ, ଚାରିରେ ହେଲା ଇଂଲଣ୍ଡ। ଉତ୍ତରଟି ବହୁତ ସହଜ। ହିରୋ ଗାଡ଼ି ଆପଣ ଚଢ଼ୁଥିବେ। ପ୍ରଥମେ ସେଇଟା ହିରୋ ହୋଣ୍ଡା ଥିଲା, ତାପରେ ହିରୋ ହେଲା। ଉତ୍ତରଟି ହେଲା ଇଣ୍ଡିଆ। ପ୍ରଶ୍ନଟି ହେଲା, ମଥୁରା କେଉଁ ନଦୀ କୂଳରେ ଅବସ୍ଥିତ? ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଉତ୍ତର ନିଶ୍ଚିନ୍ତ ଦେବା ପାଇଁ। ଏକରେ ହେଲା ଗୋଦାବରୀ, ଦୁଇରେ ହେଲା ଗଙ୍ଗା, ତିନିରେ ହେଲା କାବେରୀ, ଚାରିରେ ହେଲା ଯମୁନା। ଆପଣ ଉତ୍ତରଟି ଚିନ୍ତା କରନ୍ତୁ। ମଥୁରା ତ ଯାଇଥିବେ ନିଶ୍ଚୟ, ଏବଂ ମଥୁରାଟି ଆପଣ ଜାଣିଛନ୍ତି। ଏଇଟା ହେଲା ଯମୁନା ନଦୀ କୂଳରେ ଅବସ୍ଥିତ। ପ୍ରଶ୍ନଟି ହେଲା, ସବୁଠାରୁ ଅଧିକ ସାପ କେଉଁ ଦେଶରେ ଅଛନ୍ତି? ସାପ ଆପଣ ଜାଣନ୍ତି, ସାପ ବହୁତ ଡରନ୍ତି ସାପକୁ ବହୁତ। ଏକରେ ଚାଇନା, ଦୁଇରେ ଭାରତ, ତିନିରେ ବ୍ରାଜିଲ, ଚାରିରେ ଇଣ୍ଡୋନେସିଆ। ଉତ୍ତର ଚିନ୍ତା କରନ୍ତୁ। ସାପ ସମସ୍ତଙ୍କୁ ଡରାଏ, ତାକୁ ଡରନ୍ତୁନି। ସାପ ବି ନିଜେ ଡରିକି ଲୁଚିଯାଏ। ଉତ୍ତରଟି ହେଲା ବ୍ରାଜିଲ।